ମୁଁ ଆସିକି ପହଞ୍ଚିଗଲା। ମୋ ପୁଅ ଫାଇନାଲି 11 ବର୍ଷର ହେଇଗଲା। ଏ ଖାଇବାରେ ହେଇଛି ଭାତ, ଡାଲମା, ପାମ୍ପଡ଼, ଟମାଟୋ ଖଟା, ଆଳୁ କାଙ୍କଡ଼ ଭଜା ଆଉ ବାଇଗଣ ଭଜା ହେଇଥିଲା।
ସୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ସମସ୍ତଙ୍କୁ ହାପି ସୁଦଶା ବ୍ରତ। ଆଉ ସୁଦଶା ବ୍ରତରେ ସକାଳୁ ତ ଗାଧୁଆ ପାଧୁଆ ସରିଗଲାଣି, ପୁରା ଭଲ ଭାବରେ ରେଡ଼ି ହେଇଗଲେଣି। ମୁଁ ନୂଆ ଶାଢ଼ୀ ବି ପିନ୍ଧିଛି। ଆଉ ଏବେ ପୂଜା ଷ୍ଟାର୍ଟ ହେଇଗଲାଣି ଆମର। ତ ଯାଉଛି, ବାକି ସବୁ କାମ କରିନେବି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଆଜି ହେଉଛି ମୋ ବଡ଼ ପୁଅର ତିଥି ବାଲା ହାପି ବାର୍ଥଡେ। ତ ଓମ୍, ହ୍ୟାପି ବାର୍ଥଡେ ବେଟା, ଲଭ୍ you, love you ବେଟା।
ଯେମିତିକି ଅଳତା ଲଗାଇବା ଆମ ଓଡ଼ିଆ ଘରର ଗୋଟେ ପରମ୍ପରା। ଆଉ ନର୍ମାଲି ଆମେ ସବୁ ଗୁରୁବାର ଲଗାଇବା କଥା, କିନ୍ତୁ ଆମେ ତ ପ୍ରାୟ ସବୁବେଳେ ଲଗେଇ ପାରୁନୁ। ତ ଓଡ଼ିଆ ଘରର ଝିଅ ବୋହୂ ସମସ୍ତଙ୍କୁ ଅଳତା ଲଗାଇବା ବହୁତ ପସନ୍ଦ ଥାଏ, ଯେଉଁଟାକି ଆମ ଘର ମାନେ ଆମ ଓଡ଼ିଆମାନଙ୍କର ବହୁତ ବଡ଼ ପରମ୍ପରା ଥାଏ। ତ ଯେକୌଣସି ପର୍ବପର୍ବାଣି ଯାହା ବି ହେଉ, ଆମେ ସେଥିରେ ଅଳତା ଲଗେଇଥାଉ। ଆଉ ମୁଁ ବି ଏବେ ଲଗାଉଛି, ମୋର ଗୋଟେ ପାଦ କମ୍ପ୍ଲିଟ୍ ହେଇଗଲା। ମୋତେ ଅଳତା ଲଗାଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ? ତ ଯେମିତି ଲଗାଉଛି ଅଳତାର ଆକ୍ଚୁଆଲି ବହୁତ ସାରା ଡିଜାଇନ୍ କରିକି ଲଗେଇ ହୁଏ। ମୁଁ ତ ଲଗେଇନି, ନର୍ମାଲି ଲଗେଇଲି। ତ ମୋ ପାଦ କେମିତି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏବେ ମୁଁ ନଡ଼ିଆ କୋରୁଛି। ଫାଷ୍ଟ ନଡ଼ିଆ କୋରା, କଦଳୀ, ଗୁଡ଼ ଏସବୁ ଆମର ଫାଷ୍ଟ ଠାକୁରାଣୀଙ୍କୁ ପୂଜା ହେବ, ମା ଲକ୍ଷ୍ମୀଙ୍କ ପାଖରେ ପୂଜା ହେବ। ତାପରେ ମୁଁ ମଣ୍ଡା ପିଠା କଲାଠୁ ସେଟା ପୂଜା ହେବ। ତ ମୁଁ ଏଠି ନଡ଼ିଆ କୋରୁଛି।
ବିଷ୍ଣୁ ପାଟରାଣୀ। ଓଁ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ଦେବେ ନମଃ। ଓଁ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ନମଃ। ଓଁ ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ଅଟଇ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନଶନି, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଓಂ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ନମଃ। ଓಂ ତ୍ରୈଲୋକ୍ୟେ ପୂଜ୍ୟ ଦେବୀ କମଳ ବିଷ୍ଣୁ ବଲ୍ଲଭୀ ଯଥା ତ୍ୱଂ ଶସ୍ତ୍ରାଂ କୃଷ୍ଣେ ତଥା ଭବ ମହିତ୍ରା ଈଶ୍ୱରୀ କମଳା ଲକ୍ଷ୍ମୀ ଚଞ୍ଚଳା ଶ୍ରୀ ହରିପ୍ରିୟା ପଦ୍ମା ପଦ୍ମଳେ ସମ୍ପଦିତ ଶ୍ରୀ ପଦ୍ମ ଧାରିଣୀ ଦ୍ୱାଦଶ ସୈତାନି ନାମାନି ଲକ୍ଷ୍ମୀ ସମ୍ପୂଜ୍ୟା ଯଃ ପଠେତ୍ ସ୍ଥିର ଲକ୍ଷ୍ମୀ ଭବିତସ୍ୟ ପୁତ୍ର ଦାରାଦିଭିः ସ୍ତଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ଶ୍ରୀ ମହାଲକ୍ଷ୍ମୀ ଦେବେ ନମଃ। ଓಂ ଶ୍ରୀ ମହାଲକ୍ଷ୍ମୀ ଦେବେ ନମଃ। ଓಂ ଶ୍ରୀ ମହାଲକ୍ଷ୍ମୀ ଦେବେ ନମଃ। ଓಂ ଶ୍ରୀ ମହାଲକ୍ଷ୍ମୀ ଦେବେ ନମଃ।
ଏ ମା, ମା ଲକ୍ଷ୍ମୀ ଠାକୁରାଣୀ, ମା, ତୋ ଗୋଡ଼ ହାତ ଟିକେ ଭଲ କରିଦେ ମା। ମା, ସେଠି କିଛି ଏ ମା, ଏ ମା।
ତ ଯେହେତୁ ଓମ୍ର ବି ବର୍ଥଡ଼େ ଆଜି, ତିଥିବାଲା, ତାପରେ ମୁଁ ପିଠା କରିବି ବୋଲି ଏଠି ବିରି ଆଉ ଚାଉଳକୁ ବତୁରେଇ ନେଉଛି। ତାପରେ ମୁଁ ଚାଉଳକୁ ଭଲ ଭାବରେ ଧୋଉଛି, ଧୋଇକି ତାକୁ ପାଣି ପୁରେଇକି ବତୁରେଇ ନେବି। ଏଠି ମୁଁ ମଣ୍ଡା ପିଠା ପାଇଁ ଖଳି କରୁଛି। ମୁଁ ଆଗ ଚିନି ପକାଇ ନେଲି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା ମେଲ୍ଟ ହେବା ପର୍ଯ୍ୟନ୍ତ। ତାପରେ ଆପଣ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଥିବେ। ଏବେ ମୁଁ 4 ଚାମଚ ଖଣ୍ଡେ ଘିଅ ଦେଇଦେଇଛି, ମାନେ ଯାହାଦ୍ୱାରା କି ଆମର ଖଳିଟା ବହୁତ ସଫ୍ଟ ହେଇଥାଏ। ଏବେ ମୁଁ ସୁଜି ପକାଇ ନେଉଛି। ଆପଣ ଯେତିକି ପାଣିକୁ ଦେଖିକି ସୁଜି ଭାଗ ମାପ ନେବେ। ତ ଖଳିଟା ହେଇଗଲାଣି ଆମର ପୁରା, ମୁଁ ଏବେ କାଢ଼ି ନେଉଛି। ତାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଇଛି। ଏବେ ପିଠା ପାଇଁ ମୁଁ ପୁଣି ଥରେ ନଡ଼ିଆ କୋରୁଛି। ଏଇ ହାତରେ ଏଇଟା କୋରିଲେ ବହୁତ ଜୋରରେ ପେନ୍ ହୁଏ ହାତ, ଆଉ ତାର ଖଣ୍ଡିଆ ବି ମୋର ବହୁତ ଖଣ୍ଡିଆ ହେଇଯାଇଥିଲା ହାତ। ଆର କୋରଣାଟା ମୋର ଭାଙ୍ଗି ଯାଇଛି, ମାନେ ଭାଙ୍ଗିଗଲା କ'ଣ, ଜଷ୍ଟ ନର୍ମାଲ୍ ସେ ପଟାରୁ ଛାଡ଼ି ଯାଇଛି, ତାକୁ ଆଉ ଜଏଣ୍ଟ କରିବି ବୋଲି କରିପାରୁନି। ତ ଏଇଟାରେ ବହୁତ ପ୍ରୋବ୍ଲେମ୍ ହେଉଛି, ବଟ୍ କ'ଣ କରିବା, କରିବାକୁ ତ ପଡ଼ିବ ଏଥିରେ। ତ ଏଥିରେ ଆକ୍ଚୁଆଲି ବହୁତ କଷ୍ଟ ହୁଏ। ତ ମୋର କମ୍ପ୍ଲିଟ୍ ହେଇଯାଇଛି ନଡ଼ିଆ କୋରିବା। ଏବେ ୟାକୁ ପୁର କରିନେବି। ତ ମୁଁ ପୁର ପାଇଁ ଏଠି ଅଳେଇଚ ଆଉ ଗୋଲମରିଚକୁ ଛେଚିଛି। ତ କରେଇ ଗରମ ହେଲା ପରେ ମୁଁ ଫାଷ୍ଟ ନଡ଼ିଆ କୋର ପକାଇଦେଲି। ତାପରେ ଏଇ ଗୁଣ୍ଡକୁ, ଅଳେଇଚ ଆଉ ଗୋଲମରିଚ ଗୁଣ୍ଡକୁ ପକାଇଛି। ତାପରେ ଚିନି ଆପଣ ଦେଖିକି ଯେତିକି କ୍ୱାଣ୍ଟିଟି ଦରକାର ସେଇ ଅନୁସାରେ ଦେଇଦେବେ। ତ ତାପରେ ମୁଁ ପୁର ହେଇଗଲା ପରେ କାଢ଼ି ଦେଇଛି। ଏବେ ମୁଁ ମଣ୍ଡା ପିଠା ଛାଣିବି ବୋଲି ତେଲ ସେଥିରେ ଦେଇଦେଲି। ତେଲ ଗରମ ହେବା ଭିତରେ ମୁଁ ଏସବୁ ଖଳି ମାନେ ଖଳିରୁ ମଣ୍ଡା ପିଠା ଗଢ଼ି ନେଇଛି, ଆଉ ଏବେ ବି ଗଢ଼ୁଛି। ତେଲ ତାତିଲା ପରେ ୟାକୁ ସବୁ ଛାଣି ନେବି। ତ ମୁଁ ଯେତେବେଳେ ବାହାଘର ନୂଆ ନୂଆ, ମୋତେ ଟୋଟାଲି ଆସିନଥିଲା ମଣ୍ଡା ପିଠା କରିବା, କିନ୍ତୁ ଫାର୍ଷ୍ଟ ଟାଇମ୍ ଯେଉଁଦିନ ବି ଟ୍ରାଏ କରିଥିଲି ସେଦିନ ବହୁତ ବଢ଼ିଆ ସେ ହେଇଗଲା। ମୁଁ ଫାଷ୍ଟ ଭାବେ କି ବହୁତ କଷ୍ଟ, ବଟ୍ ଆକ୍ଚୁଆଲି ଆମେ ଯେଉଁ ଜିନିଷଟା କଷ୍ଟ ବୋଲି ଭାବୁଥାନ୍ତି, ସେଇଟା ଯଦି ଆମେ ଟ୍ରାଏ ନ କରିବା ସେବେ ଯାଏ ଆମକୁ ବହୁତ କଷ୍ଟ ଲାଗିବ। ନର୍ମାଲି ଆପଣ ଏମିତି କିଛି ମୁଣ୍ଡରେ ନ ପୂରେଇକି ଷ୍ଟାର୍ଟ କରିବେ, ଭାବିବେ କି ମୁଁ ସବୁ କରିପାରିବି, ତ ସାଙ୍ଗେ ସାଙ୍ଗେ ଇଜିଲି ଆପଣ ସେଇ କାମ କରିପାରିବେ। ତ ଏଠି ପିଠା ପୁରା ହେଇଗଲାଣି, ଆଉ କିଛି ସମୟ ହେଇଯିବ। ତାପରେ ଏଠି ମୁଁ ଗଢ଼ିକି ସବୁକୁ ପିଠା ଥୋଇଛି। ଏଇ ପିଠାଟା କାଢ଼ି ସାରିଲା ପରେ ବାକି ପିଠା ଛାଣି ନେବି। ତ ମୋର ବାକି ଯେଉଁ ଖଳି ବଞ୍ଚି ଯାଇଥିଲା, ମୁଁ ତାକୁ ଏମିତି ହାତରେ ଗୋଲ କରିକି ତାକୁ ଚେପ୍ଟା ଚେପ୍ଟା କରିନେଇଛି। ତାକୁ ପ୍ଲେନ୍ ଆପଣ ଛାଣିବେ, ତାପରେ ଦେଖିବେ ତା ବି ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ମୋ ପିଠା ହେଇଯାଇଛି, ମୁଁ ଏବେ ବାକି ତାକୁ ଛାଣି ନେଉଛି।
ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ।
ମନ୍ତ୍ରମୁଦେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ, ଯୋଗନେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରଂ ମହାଶକ୍ତି ମହୋଦରଂ ମହାପାପଂ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୁଦେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବସିଦ୍ଧି ଆପ୍ନୋତି ରାଜ୍ୟ ଆପ୍ନୋତି ସର୍ବଦା। ଏକକାଳ ପଠେ ନିତ୍ୟଂ ମହାପାପ ବିନାଶନಂ, ଦ୍ୱିକାଳ ପଠେ ନିତ୍ୟଂ ଧନ ଧାନ୍ୟ ସମନ୍ୱିତଂ, ତ୍ରିକାଳ ପଠେ ନିତ୍ୟଂ ମହାଶତ୍ରୁ ବିନାଶନଂ, ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନା ବରଦା ଶୁଭା। ଇତୀନ୍ଦ୍ର କୃତ୍ୟ ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକଂ ସ୍ତବ ସମ୍ପୂର୍ଣ୍ଣ। ଓଁ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ଦେବୀ। ଓଁ ବକ୍ରତୁଣ୍ଡ ମହାକାୟ ସର୍ବକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ପ୍ରଭୁ ଗଣେଶ ବିଘ୍ନେଶ ଗଣେଶାୟ ନମଃ। ଥୋଲ ଥନ୍ତଲ ପେଟା ନାଚଇ ଗଣିଆ ଗୋଟା, ଯାହାର ବିହର ହର ତାକୁ କାହିଁ ପାଇଲା। ମହାଲକ୍ଷ୍ମୀ ଦେବୀ ନମଃ, ମହାଲକ୍ଷ୍ମୀ ଦେବୀ ନମଃ, ମହାଲକ୍ଷ୍ମୀ ଦେବୀ।
ଏବେ ଆମର ପୂଜା ସରିଗଲା। ମମି ଏବେ ବ୍ରତ ଲଗାଉଛନ୍ତି। ତାପରେ ସେ ବ୍ରତ ଲଗେଇ ସାରିଲା ପରେ ମୁଁ ଯିବି ବ୍ରତ ଲଗେଇବି। ମୁଁ ଏଠି ମୋ ପୂଜା କରି ରଖାହେଇଥିବା ବ୍ରତକୁ ପିନ୍ଧୁଛି। ତ ମା ପାଖରେ ଏତିକି ପ୍ରାର୍ଥନା କରୁଛି କି ମା ସମସ୍ତଙ୍କୁ ବହୁତ ଭଲରେ ରଖ, କାହାର ଅନ୍ନ ବସ୍ତ୍ରରେ ଅଭାବ ନ ହଉ, କାହାକୁ ରୋଗ ବ୍ୟାଧି ମାନେ ନ ହଉ, ମାନେ ଆମ ପୃଥିବୀ ପୃଷ୍ଠକୁ କେମିତି କରୋନା ମୁକ୍ତ କଲୁ ମା, ଏତିକି ପ୍ରାର୍ଥନା କରୁଛି। ସମସ୍ତଙ୍କୁ ଭଲରେ ରଖ, ଘଣ୍ଟ ଘୋଡ଼େଇ ରଖ, ତୋ କରୁଣା ଦୃଷ୍ଟି ସମସ୍ତଙ୍କ ଉପରେ ରଖିଥାଲୁ ମା, ଏତିକି ତୋ ପାଖରେ ପ୍ରାର୍ଥନା। ଏବେ ତ ପୂଜା ସରିଗଲା, ୟା ପରେ ହେବ ଷଠି ପୂଜା। ଷଠି ପୂଜା ବି ସରିଲା ପରେ ମୁଁ ଆଉ ଭିଡ଼ିଓଟି ବେଶୀ ଲମ୍ବା ରଖିନି, ବହୁତ ବଡ଼ ଭିଡ଼ିଓ ହେଇଯାଇଛି। ତ ବାକି ସତ୍ୟନାରାୟଣ ପୂଜା ଆଉ ପୁଅର ମାନେ ଓମ୍ର କେକ୍ କଟିଂର ଭିଡ଼ିଓ ନେକ୍ସଟ ପାର୍ଟରେ ଆସିବ।
ତ ଓ ମୁଁ ଆସିକି ପହଞ୍ଚିଗଲା। ମୋ ପୁଅ ଫାଇନାଲି 11 ବର୍ଷର ହେଇଗଲା। ଖାଇବାରେ ହେଇଛି ଭାତ, ଡାଲମା, ପାମ୍ପଡ଼, ଟମାଟୋ ଖଟା, ଆଳୁ କଙ୍କଡ଼ ଭଜା ଆଉ ବାଇଗଣ ଭଜା ହେଇଥିଲା। ଏଠି ବୋଉ ଖାଉଛି, ଏଠି ବବୁଲୁ ଖାଉଛି। ବାଇଗଣ ଭଜା ସମସ୍ତେ ସାରିଦେଲେଣି। ମୁଁ ଆଜି ଭିଡ଼ିଓ ଆଉ କରିପାରିଲିନି। ଆଜ୍ଞା ହଁ, ଖାଇକି ଶୋଇବ। ସୋ ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲାଣି। ଆଜି ବହୁତ ସାରା କାମ ଥିଲା, ଏତେ କାମ ମାନେ ଭାବନା ବାହାରର। ତ ପ୍ରାୟ ମୋର ରୋଷେଇବାସ ସରିଲା ବେଳକୁ ବି 1, 1:30 ହେଇଗଲା। ତ ଏବେ 2:30 ପ୍ଲସ୍ ହେଇଗଲାଣି, 3ଟା ବାଜିଲାଣି। ବାପା ବୋଉ ହେରିକା ଆସିଲେ, ଓମ୍ ଆସିଲା ହଠାତ୍। ତ ଏବେ ସବୁ ଖାଇବା ପିଇବା ଚାଲିଛି। ମୁଁ ବେବିକି ଶୁଆଇ ଦେଇଛି। ବେବିର ପୁରା ମାନେ ଆଜି ତା କେୟାର ଠିକ୍ରେ ନେଇପାରୁନି ବୋଲି ତା ଦେହ ବି ଟିକେ ମାନେ କାଶିଲାଣି, ମୋତେ ଡର ଖାଲି ଲାଗୁଛି। ତ ଯାଉଛି ଏବେ ମାନେ ପିଠଉ ବାଟି ବୁଟାକି ଥୋଇ ଦେଇଛି, ଯାଉଛି ବିରି ଫେଣିବି, ତାପରେ ପୂଜା ଷ୍ଟାର୍ଟ ହେବ, ସତ୍ୟନାରାୟଣ ପୂଜା। ତ ବଡ଼ ପୁଅର ବି ଅଛି 16 ପାଲାର ପୂଜାଟା, ଆଉ ସାନ ପୁଅର ବି ଗୋଟେ ମାନସିକ ଥିଲା, ତାର ଗୋଟେ ପୂଜା, ଦୁଇ ଜଣଙ୍କର ଦୁଇଟା ପୂଜା ଅଛି। ଆଉ ତାପରେ ହେଉଛି କେକ୍ କଟିଂ। ତ ଚାଲନ୍ତୁ, ଶେଷ ଯାଏ ଭିଡ଼ିଓଟିକୁ ଦେଖିବାକୁ ନିହାତି ଦେଖିବେ, ଜମା ବି ଭୁଲିବେନି, ସରି, ଭୁଲିବେନି, ନିହାତି ଦେଖିବେ। ହଁ, ଯାଉଛି, ମୁଁ ବିରି ଫେଣୁଛି ଆଉ।
ତ ସତ୍ୟନାରାୟଣ ପୂଜା ପାଇଁ ଏଠି ରେଡ଼ି ସବୁ ଚାଲିଛି, ନନା ଆମେ କରୁଛନ୍ତି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ରଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।